ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅସହାୟ ପରିବାରର ଦରଦୀ ବନ୍ଧୁ ପାଲଟିଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ଯଥା ଦାନଗଦି ବ୍ଲକର ଧୂଳିଗଡ଼ ପଞ୍ଚାୟତର ଜଣେ କ୍ୟାନ୍ସର ରୋଗୀ ପୀଡ଼ିତ ଏବଂ ରସୁଲପୁର ବ୍ଲକର ମଙ୍ଗରାଜପୁର ପଞ୍ଚାୟତର ବାଲିଗୁଡ଼ା ଗ୍ରାମର ଜଣେ କ୍ୟାନ୍ସର ପୀଡ଼ିତ ଓ ବାରବାଟୀ ପଞ୍ଚାୟତର ଜଣେ କ୍ୟାନ୍ସର ରୋଗୀରେ ପୀଡ଼ିତ ଓ ଟିକରପଡ଼ା ପଞ୍ଚାୟତର ଜଣେ ଅସହାୟ ହୋଇ ପଡ଼ିଥିବା ପରିବାର, ଏହି ସବୁ ଲୋକମାନଙ୍କୁ ଟ୍ରଷ୍ଟର ସଦସ୍ୟମାନେ ଶୁଖିଲା ଖାଦ୍ୟ ପ୍ରଦାନ କରିବା ସହ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସହାୟତା କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।